କୋଭିଡ ଗାଇଡଲାଇନ ପାଳନ ନେଇ ଗଣଶିକ୍ଷା ବିଭାଗର ପଦକ୍ଷେପ। ସମସ୍ତ ଡିଇଓଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ। ଏସ୍ଆରସି ଜାରି କରିଥିବା ଗାଇଡଲାଇନ ପାଳନ ପାଇଁ ନିର୍ଦ୍ଦେଶ ଗଣଶିକ୍ଷା ସଚିବ ଦେଇଛନ୍ତି। ସ୍କୁଲମାନଙ୍କରେ ସାନିଟାଇଜେସନ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସେହିପରି କୋଭିଡ-19 ନିରାପତ୍ତା ମାନିବା ପାଇଁ ଶିକ୍ଷକମାନଙ୍କୁ ହୋଇଛି ନିର୍ଦ୍ଦେଶ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱକୁ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡୱାଶ ଏବଂ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ ହୋଇଛି। ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। କଟକଣା ନ ମାନିଲେ ଗାଇଡଲାଇନ ଅନୁସାରେ ଦଣ୍ଡିତ ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଆଲୋଚନା କରିବା, ଜଗଦୀଶ ଦାସ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଜଗଦୀଶ, କ'ଣ ଚିଠିରେ ଉଲ୍ଲେଖ ରହିଛି ବା କ'ଣ ନିର୍ଦ୍ଦେଶ ଆସିଛି କରୋନାକୁ ନେଇ?
ଦେଖନ୍ତୁ ସ୍ମିତା, ଗତକାଲି ଯେଉଁଭଳି ଭାବେ ଏସ୍ଆରସିଙ୍କ ପକ୍ଷରୁ ଗୋଟେ ଚିଠି ଜାରି କରାଗଲା ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଗଲା, ଯେହେତୁ ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ କରୋନାର ଗୋଟେ ନୂଆ ଷ୍ଟ୍ରେନ୍ ଆସିଛି ବା ପୁଣି କରୋନା ଫେରିବାର ଲକ୍ଷଣ ଦେଖାଯାଉଛି ଏବଂ କରୋନା ପେସେଣ୍ଟଙ୍କ ବା ରୋଗୀଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ତେଣୁକରି ଏହାକୁ ଦୃଷ୍ଟିରେ ରଖି ସମସ୍ତେ ସତର୍କତାର ସହ ଅବଲମ୍ବନ କରିବା ପାଇଁ ସଚେତନତା ମେସେଜ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ସେହି ପରିକ୍ରମରେ ଯଦି ଦେଖିବା, ତାହେଲେ ଗଣଶିକ୍ଷା ବିଭାଗ ଏସ୍ଆରସିଙ୍କ ଚିଠିକୁ ଆଧାର କରି ଗତକାଲି ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉଭଳି ଭାବେ ସ୍କୁଲରେ କୋଭିଡ ଗାଇଡଲାଇନ ପାଳନ ହବ, ସେ ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ହ୍ୟାଣ୍ଡ ୱାଶ କଥା କୁହନ୍ତୁ, ଏସବୁକୁ ଗୁରୁତ୍ୱ ଦିଆଯିବ। ରେଗୁଲାର ଇଣ୍ଟରଭାଲରେ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ପ୍ରବେଶ ପଥରେ ମଧ୍ୟ ସାନିଟାଇଜ ମଧ୍ୟ ପୂର୍ବରୁ ଯାହା ନିର୍ଦ୍ଦେଶ ଥିଲା ତାକୁ ଆହୁରି କଡାକଡି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉଭଳି ଭାବେ ସ୍କୁଲରେ କଂଗ୍ରିଗେସନ ନ ହବ, ସେଥିପାଇଁ ଅଧିକ ସଚେତନ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିରେ ଯଦି ବ୍ୟତିକ୍ରମ ଦେଖାଯାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସତର୍କ କରିଦିଆଯାଇଛି ବିଭାଗ ପକ୍ଷରୁ। କିନ୍ତୁ ବଡ କଥା ହଉଛି, ବିଭାଗ ପକ୍ଷରୁ ଯୋଉଭଳି ଭାବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଚିନ୍ତା କରାଯାଉଥିଲା, ମାର୍ଚ୍ଚ ପ୍ରଥମ ସପ୍ତାହରୁ ହୁଏତ ଖୋଲିଥାଇ ପାରିଥାନ୍ତା, କିନ୍ତୁ ଏଇ ଯୋଉ ସଂକ୍ରମଣ ପୁଣି ଥରେ ଆସିଛି, ଏହାକୁ ଯଦି ଦୃଷ୍ଟିରେ ଦେଖାଯାଏ ତାହେଲେ ନିହାତି ଭାବରେ ବର୍ତ୍ତମାନ ପରିସ୍ଥିତିରେ ପ୍ରାଥମିକ ଶ୍ରେଣୀ ଯାହାକି ପ୍ରଥମରୁ ଅଷ୍ଟମ, ତାହା ଖୋଲିବା ଏକ ପ୍ରକାର ଅନିଶ୍ଚିତ ଘେରକୁ ଯାଇଛି ଏବଂ ହୁଏତ ଏ ବର୍ଷ ନ ଖୋଲିପାରେ, ଏ ପ୍ରଶ୍ନ ମଧ୍ୟ ଉଠୁଛି।
ଜଗଦୀଶ, ଯେଉଁଭଳି ଭାବରେ ଗାଇଡଲାଇନ ବର୍ତ୍ତମାନ ଦିଆଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ କୋଭିଡ ନିୟମକୁ ପାଳନ କରିବା ପାଇଁ, ତ ମନିଟରିଂ ପାର୍ଟକୁ ଆପଣ କେମିତି ଦେଖୁଛନ୍ତି? ଯେଉଁମାନେ ଏଭଳି ଗାଇଡଲାଇନକୁ ପାଳନ କରିବେନି ତାଙ୍କ ବିରୋଧରେ କିଭଳି ଭାବରେ ଆକ୍ସନ ନିଆଯାଇପାରିବ ବା ତାଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ ଏ ଦିଗରେ?
ଦେଖନ୍ତୁ, ଆମେ ଜାଣିଛେ ଯେ ନବମରୁ ଦ୍ୱାଦଶ ଶ୍ରେଣୀ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏଇ ଚାରିଟି ଶ୍ରେଣୀ ବର୍ତ୍ତମାନ କ୍ଲାସ କରିବାକୁ ଆସୁଛନ୍ତି ସ୍କୁଲକୁ ଏବଂ ସେଠାରେ ସମସ୍ତ ପ୍ରକାର କୋଭିଡ ଗାଇଡଲାଇନ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ କଂଗ୍ରିଗେସନ ବର୍ତ୍ତମାନ ନାହିଁ, ତେଣୁକରି ଏହା ଉପରେ ରୋକ ଲଗାଯାଇ ପାରିବ ଏବଂ ଯଦି ସ୍କୁଲରେ ସଂକ୍ରମଣ ବ୍ୟାପୁଛି ତାହେଲେ ଏହା ସାଂଘାତିକ ରୂପ ନେଇ ମଧ୍ୟ ପାରେ। ଏବଂ ଆମେ ଜାଣିଛେ ଯେ ଯୋଉଭଳି ଭାବେ 2 ଦିନ ତଳେ IRC village, Bhubaneswar Nayapalli IRC village ସ୍କୁଲରେ ଜଣେ ଶିକ୍ଷକଙ୍କୁ ମଧ୍ୟ କରୋନା ହେଇଥିଲା ଏବଂ ତାହାର ଜଣା ପଡିବା ପରେ 2 ଦିନ ସ୍କୁଲକୁ ବନ୍ଦ ରଖାଯାଇଥିଲା ଏବଂ ଆଜି ସ୍କୁଲ ଖୋଲୁଛି। ଏଇଭଳି ସଂକ୍ରମଣ ଯେମିତି ନ ବ୍ୟାପେ ଏବଂ ଯୋଉମାନେ ଏହାକୁ ପାଳନ କରୁନାହାନ୍ତି ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ତାଗିଦ କରିଛି ବିଭାଗ। ଏବଂ